ହ୍ୟାଲୋ ଏଭ୍ରିୱାନ୍, ଦୁନିଆ ମୋତେ ଗୋଟିଏ ଶିକ୍ଷା ଦେଲା, ଯଦି ଆପଣଙ୍କ ହେଲ୍ଥ ଠିକ୍ ଅଛି ନା, ସ୍ୱାସ୍ଥ୍ୟ ଠିକ୍ ଅଛି, ତେବେ ଆପଣଙ୍କର ସବୁକିଛି ଠିକ୍ ଅଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ ନା, ଜୀବନଟା ନର୍କ କହିଲେ ନ ଚଳେ। Welcome to my channel. ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ରେସିପି ବନ୍ଧାକୋବିରେ ତିଆରି, ଆପଣ ଭଜା କହିପାରନ୍ତି ବା ତରକାରୀ କହିପାରନ୍ତି, ମୁଁ ଦେଖାଉଛି। ନା ପିଆଜ ରସୁଣ ଅଦା ପେଷ୍ଟ, ନା ଜିରା ଗୁଣ୍ଡ, ନା ଧନିଆ ଗୁଣ୍ଡ, ନା ଗରମ ମସଲା, କିଛି ନାହିଁ ମୁଁ ଏଥିରେ ଦେଉନି। ଆଉ କେମିତି ମୁଁ ବନଉଛି ତାକୁ ମୁଁ ଦେଖାଉଛି। ଆଉ ଆସନ୍ତୁ, ତାକୁ ଆମେ କେମିତି ପ୍ରସ୍ତୁତ କରିନେବା ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ କୋବି ଆଣିଛି, ତାକୁ ବନ୍ଧାକୋବି, ତାକୁ ଦୁଇ ଫାଳ କରି କାଟି ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ବି ନେଇଛି। ବନ୍ଧାକୋବି ସହିତ ଆଳୁ 2ଟା ଦେବା ଆମେ। ଆଉ ବନ୍ଧାକୋବିକୁ କ'ଣ କରିବା ନା, ଆମେ ଏକଦମ ସରୁ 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 କରିକି କାଟି ନେବା। ସେଇ ଅନୁସାରେ ଆଳୁକୁ ବି ଦେଖନ୍ତୁ, ମୁଁ ବେଶୀ ମୋଟା କରିନି, ତାକୁ ବି ସରୁ ସରୁ ଖଣ୍ଡ କରି କାଟି ନେଇଛି। ତା ସହିତ ମୁଁ ଏଥିରେ କ୍ୱାଣ୍ଟିଟି, ପିଆଜର କ୍ୱାଣ୍ଟିଟି ବଢ଼େଇ ଦେଇଛି। ଯେମିତିକି 3ରୁ 4ଟି ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ତା ସହିତ ଟମାଟୋ 2ଟା, ଆଉ ତା ସହିତ କିଛି ମଟର ପିଚ୍, ତାକୁ ମୁଁ ଛଡ଼େଇ ନେଇଛି, ଚୋପା ଛଡ଼େଇକି ମଟର ରଖିଛି। ଆଉ ଆସନ୍ତୁ ତେବେ, ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ଆପଣ ପ୍ରିଫର୍ କରନ୍ତି, ମୁଁ ତ ଗୋଟେ ନେଇଛି ଚିରିକି। ଆପଣ ଯଦି କଞ୍ଚା ଲଙ୍କା ଖାଉଥିବେ, ତେବେ 2 3ଟା ନେଲେ ଭଲ। ତା ସହିତ ମୁଁ ଦେଖନ୍ତୁ ତେଲ ଗୋଟେ ୟୁଜ୍ କରୁଛି। ଏଇଟା ହେଉଛି ଅର୍ଗାନିକ୍ ମଷ୍ଟାର୍ଡ଼ ଅଏଲ୍, ବହୁତ ବଢ଼ିଆ ସୋରିଷ ତେଲ। ଆଉ ଏଇ ସୋରିଷ ତେଲରେ ରାନ୍ଧିଲେ ଖାଦ୍ୟର ଟେଷ୍ଟ କହିଲେ ନ ସରେ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କହିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏ ତେଲକୁ ମୁଁ ସବୁ ରେସିପିରେ ତିଆରି କରେ, ଯେତେକ ସବୁ ମାଛ କୁହନ୍ତୁ, ମାଂସ କୁହନ୍ତୁ, ବନ୍ଧାକୋବି, ଫୁଲକୋବି, ଯେକୌଣସି ବି ବହୁତ ଟେଷ୍ଟ ବଢ଼ିଆ ଲାଗେ। ଅନ୍ୟ କମ୍ପାରେଟିଭଲି ଅଲଗା ତେଲ ତୁଳନାରେ ଇଏ ନିହାତି ବହୁତ ଟେଷ୍ଟି ଲାଗେ। ଆପଣ ବି ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ତେଲ ଦେଇଦେଲି। ତେଲ ମଷ୍ଟାର୍ଡ଼ ଅଏଲ୍ ମୁଁ ମିନିମମ୍ ଟିକେ ଅଧିକା ଦରକାର, କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଯେମିତିକି 5ରୁ 6 ସ୍ପୁନ୍ ଦେଇଦେଇଛି। ତାପରେ କଞ୍ଚା ଲଙ୍କା ତାକୁ ଫୁଟେଇଦେବା। ତାପରେ ଜିରା ଦେଇଦେବା। ଜିରା ଫୁଟିବା ପରେ ଆମେ ପିଆଜ ସବୁ ଦେଇଦେବା। ପିଆଜକୁ ପୁରା ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେବା, ବେଶୀ ଫ୍ରାଏ କରିବେନି, ଡିପ୍ ଫ୍ରାଏ ମୋଟେ ଦରକାର ନାହିଁ। ହାଲକା ଯେମିତିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ତାକୁ ଭାଜି ନେବା। ବେଶୀ ଡିପ୍ ଫ୍ରାଏ କଲେ ବି ସେଇଟା ଭଲ ଲାଗିବନି। ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ସେଇ କଲର୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ତାର କଲର୍ ଦେଖିକି ଆପଣ ନିଶ୍ଚୟ ମାନେ ଜାଣିପାରୁଥିବେ ଯେ ଅଲରେଡ଼ି ଆମର ପିଆଜ ଭାଜି ହେଇସାରିଲାଣି। ପିଆଜ ଭାଜି ହେଇସାରିଲା ପରେ ଆମେ ଏବେ କ'ଣ କରିବା ନା, ଆମର ଯେଉଁ କଟା ହୋଇଥିବା ବନ୍ଧାକୋବି ଆଉ ଆଳୁ ତାକୁ ସେଥିରେ ଦେଇଦେବା। ଯେତେକ ସବୁ ବନ୍ଧା ମୁଁ ଆଗୁଆ କାଟି ନେଇଛି, ଧୋଇକି କାଟି ନେଇଛି। ଯେତେକ ବନ୍ଧାକୋବି କାଟିବେ, ଧୋଇକି କାଟିବାଟା ହିଁ ଭଲ। ଆଉ ଦେଖନ୍ତୁ, ମୁଁ ବନ୍ଧାକୋବି ଆଳୁ ସବୁ ଦେଇଦେଲି। ଆଉ ଦେବା ପରେ ଆମେ କ'ଣ କରିବା ନା, ତାକୁ ପୁରା ତା ସହିତ ଆମର ଯେତିକି ବନ୍ଧାକୋବି ତରକାରୀ ହେଉଛି, କ୍ୱାଣ୍ଟିଟି ଅନୁସାରେ ହଳଦୀ ଦେଖନ୍ତୁ, ଲଗଭଗ 1 ଚାମଚ ମୁଁ ହଳଦୀ ଦେଇଦେଇଛି। ବେଶୀ ହଳଦୀ ଦେଲେ ତ ତା'ର ସ୍ମେଲ୍ ଭଲ ଆସିବନି। ତେଣୁ ଆପଣ ହଳଦୀ, ତା ସହିତ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ସେତିକି ଦେଇକରି ଆମେ ଏବେ କ'ଣ କରିବା ନା, ତଳ ଉପର କରିକି ଭଲକରି ମିକ୍ସ କରିଦେବା ବନ୍ଧାକୋବି, କାହିଁକିନା ତଳେ ଆମର ପିଆଜ ଭଜାଟା ରହିଯାଇଛି। ଆଉ ତେଣୁ ପୁରା ପିଆଜ, ହଳଦୀ, ଲୁଣ, ବନ୍ଧାକୋବି ସବୁ ଯେମିତି ମିଶିଯିବ ତା'ର। ତେଣୁ ତାକୁ ଆମେ କ'ଣ କରିବା, ଗୋଟେ କଭର୍ ଦେଇକରି ମିନିମମ୍ 5ରୁ 10 ମିନିଟ୍ ସିଝେଇ ନେବା, ଯେମିତିକି 50% ପୁରା ସିଝିଯିବ। ଦେଖନ୍ତୁ, ପୁରା 50% ଆମର ସିଝି ଆସିଲାଣି କହିଲେ ଚଳେ, କାହିଁକିନା ବନ୍ଧାକୋବିର ପୁରା ତା ନିଜର ପାଣିଟା ଛାଡ଼ିବା ପର୍ଯ୍ୟନ୍ତ, ଶୁଖିଯିବା ପର୍ଯ୍ୟନ୍ତ ଆପଣ କରିନେବେ। ତାକୁ ମିଡ଼ିୟମ୍ ଆଞ୍ଚରେ ଦେବେ, ଯେଉଁଟାକି ଗ୍ୟାସ୍ ଚୁଲା ହାଇ ଫ୍ଲେମ୍ ମୋଟେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଏବେ ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ଅଧା ଅଧି। ଏବେ ଆମେ କ'ଣ କରିବା, ପୂର୍ବରୁ ରଖାଯାଇଥିବା ଟମାଟୋ ଆଉ ମଟର ତାକୁ ଦେଇଦେବା। ଟମାଟୋ ଆଉ ମଟର ଦେଇକରି ତାକୁ ପୁଣି ଏଗେନ୍ ଭଲକରି ତଳ ଉପର କରିକି ଘାଣ୍ଟି ନେବା। ମୁଁ ଦେଖନ୍ତୁ କିଛି ସେଥିରେ ମସଲା ଦେଉନି। ଦେଖନ୍ତୁ, ସେମିତି ରାନ୍ଧନ୍ତୁ, କେତେ ଟେଷ୍ଟି ଲାଗିବ କହିଲେ ନ ସରେ। ଆଉ ମୁଁ ତା ମାନେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଦେଇଛି ଅଳ୍ପ ଟିକେ ଚିନି, ଯେଉଁଟାକି ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣ ନିଜେ ବି ଟ୍ରାଏ କରନ୍ତୁ। ଦେଇକି ତାକୁ ଟିକେ ତଳ ଉପର କରିକି ଭଲକରି ଘାଣ୍ଟି ନେବା। ଘାଣ୍ଟି ନେଇକି ଏଗେନ୍ ଆମେ କ'ଣ କରିବା ନା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ପୁଣି 5 ମିନିଟ୍ ଖଣ୍ଡେ ତାକୁ ସିଝିବାକୁ ଦେବା। ଆଉ ମନେ ରଖିଥିବେ, ବନ୍ଧାକୋବିକୁ ବେଶୀ ସିଝେଇବେନି, ଟିକେ କ୍ରଞ୍ଚି ରହିଲେ ମୁଁ ଭାବୁଛି ବନ୍ଧାକୋବିଟା ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଏହାକୁ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି କରିକି ତାପରେ କ'ଣ କରନ୍ତୁ ନା, ଟିକେ ସିଝେଇ ଦିଅନ୍ତୁ। ସରିଗଲା ପରେ ଟିକେ ଧନିଆ ପତ୍ର ଟିକେ ଦେଇଦେବେ। ତାପରେ ଦେଖନ୍ତୁ, ତରକାରୀର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching. Coming soon with a new.